ଚିନ୍ତା ବଢ଼ାଇବାରେ ଲାଗିଛି କେରଳରେ କରୋନା ସଂକ୍ରମଣ। ବକରିଦ୍ ପାଇଁ କେରଳ ସରକାରଙ୍କ ଦ୍ୱାରା କଟକଣା କୋହଳ ହେବା ପରେ ଏବେ ରାଜ୍ୟରେ ପରିସ୍ଥିତି ବେଶ୍ ଭୟଙ୍କର ହେବାରେ ଲାଗିଛି। ଦୈନିକ ସଂକ୍ରମଣ 20,000 ଟପିଛି। ଫଳରେ ଦେଶରେ 30,000 ରହୁଥିବା ଦୈନିକ ସଂକ୍ରମଣ ଏବେ 40,000 ଅତିକ୍ରମ କରିସାରିଛି।
ଚିନ୍ତା ବଢ଼ାଇଲା କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 22,000ରୁ ଅଧିକ ଆକ୍ରାନ୍ତ। କେରଳରେ ବକରିଦ୍ ପାଇଁ ହୋଇଥିବା କଟକଣାରେ କୋହଳ ଏବେ ସରକାରଙ୍କ ଉପରେ ଭାରି ସାବ୍ୟସ୍ତ ହୋଇଛି। କାରଣ ଗତ ଏକ ସପ୍ତାହ ଧରି କେରଳରେ ଲଗାତାର ଭାବେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଗତ 3 ଦିନ ହେବ ରାଜ୍ୟରେ 20,000 ଉପରେ ରହୁଛି ଦୈନିକ ସଂକ୍ରମଣ ସଂଖ୍ୟା। ଦେଶରେ ଚିହ୍ନଟ ହେଉଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଅଧା ସଂଖ୍ୟକ ଆକ୍ରାନ୍ତ କେବଳ କେରଳରୁ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ କେରଳରେ 22,604 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି।
Numbers in Kerala, the COVID numbers have been very disturbing. We had over 22,000 cases and the numbers possibly can go up. So it's been very disturbing. I spoken to the health minister of Kerala and her explanation was that they are doing something like 2 lakh tests a day, and people who are being tested, they are people with symptoms, and therefore the chances of them testing positive are more than in other cases. And that's one of the reasons why we have the high rates in Kerala. The numbers are high, and I'm very happy that the central team is going there and they should be able to kind of investigate and find out the reasons and come to a solution.
ସେପଟେ ବକରିଦ୍ ପାଇଁ କଟକଣା କୋହଳ କରିବାକୁ ବାରଣ କରିଥିଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଚେତାବନୀ ସତ୍ତ୍ୱେ କେରଳରେ ବକରିଦ୍ ପାଇଁ କଟକଣା କୋହଳ ହୋଇଥିଲା। ପରେ 24 ଓ 25 ତାରିଖରେ ଇଦ୍ ପାଇଁ ସମ୍ପୂର୍ଣ୍ଣ ଲକଡାଉନ କରିଥିଲେ ସରକାର। ହେଲେ ଏତେବେଳକୁ ରାଜ୍ୟରେ ସଂକ୍ରମଣ ହାର ବୃଦ୍ଧି ପାଇବା ଆରମ୍ଭ କରିସାରିଛି। କେରଳରେ ବଢୁଥିବା ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ କେରଳ ପାଇଁ ଦେଶରେ ଆସିବ ତୃତୀୟ ଲହର। କେରଳର କରୋନା ପରିସ୍ଥିତି ନେଇ 6 ଜଣିଆ କେନ୍ଦ୍ରୀୟ ଟିମ୍କୁ କେରଳ ପଠାଯାଇଛି। ସେପଟେ ଦେଶରେ ଗତ 24 ଘଣ୍ଟା ଭିତରେ 44,230 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 555 ଜଣ ମୃତ୍ୟୁବରଣ କରିଛନ୍ତି। 42,360 ଜଣ ସୁସ୍ଥ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା ହେଉଛି 3,15,72,344। ସକ୍ରିୟ ରୋଗୀଙ୍କ ସଂଖ୍ୟା ରହିଛି 4,05,155। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଦେଶରେ ଜୋରଦାର ହୋଇଛି ଟିକାକରଣ। ସାରା ଦେଶରେ ଟିକା ନେଲେଣି 45,60,33,754 ଲୋକ। Bureau report, Kanak news.